Hi friends, welcome to my new vlog. ସେଦିନ ତ ଦେଖିଥିବେ ମାନେ କେମିତି ମାଛ ଧରା ହେଇଥିଲା ଗାଡ଼ିଆରୁ। ଆମର ସବୁ ବର୍ଷ ଯେବେ ବି ମାଛ ଧରା ହୁଏ ତ ଗାଁ ଠାକୁରଙ୍କ ପାଖରେ ରୋଷେଇ ହୁଏ। ତ ଆଜି ରୋଷେଇ ହେଉଛି, ମାମା ବସିଗଲାଣି ମାଛ ସବୁ କାଟିବା ପାଇଁ। ମାଛ କାଟୁଛି, ଦେଖିବା ଏସବୁ କ'ଣ ହେଉଛି। ଏଇ ସବୁ ମାଛ, ଏଇଟା ମାମା କେଉଁ ମାଛଟା? ଏଇଟା ବଡ଼ଟା, ପୁରା ବଡ଼ଟା। ଆଉ ଯେଉଁ କ'ଣ ସେଇଟା ମାଗୁର? ମାଗୁର କେଉଁଟା?
ମାଗୁର ଦିଟା ମରିଗଲେ ପରା।
ମରିଗଲେ? ରହିଲେ ସେଦିନ ଠାରୁ। ଆରେ କଉ ଅଛି ତା ଦେହରେ। ଆଉ ଗୋଟେ ମୋ ମାମା ମାରିକି ପକେଇ ଦେଇଛି। ଇଏ ସବୁ ଆଜି କଟା ହେବେ। ଆଉ ଖାଲି କଉ ମାଛ, ଖାଲି କଉ ମାଛ ମୋ ମାମା ଆଣିକି ଡବାରେ ସବୁ ପୁରେଇଛି। ଚୁଙ୍ଗୁଡୁ ଆଇଛି ମାଛ ଦେଖିବା ପାଇଁ। ଚୁଙ୍ଗୁଡୁ, ତୁ ମାଛ ଦେଖୁଛୁ? ହଁ ଚୁଙ୍ଗୁଡୁ, ଦେଖ ଯୋଉ ବଡ଼ ମା କ'ଣ କରୁଛି। ମୋ ମାମା କହୁଛି ମୁଁ କଉ ମାଛ ମାରିବିନି, ରଖିଦେବି, ଆଉ ଏସବୁ ମାଛ ମାରିଦେବି। ମୁଁ ଏବେ ପୁରା ଗାଧେଇ ପାଧେଇ ଆସିଗଲି। ଏଠି ମାମା ଚିତଉ ପିଠା କରୁଛି, କଷାଟେ ମୁଁ ଖାଇବି। ଆମର ଠାକୁରଙ୍କ ପାଖକୁ ବି ସବୁ ଯିବ ଜିନିଷ। ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସବୁ ପରିବାପତ୍ର, ମାଛ କଟାକଟି ହେଇକି ପରିବାପତ୍ର ସବୁ ଥୁଆ ହେଇଯାଇଛି। ଖାଲି ଭାଇନା ଆସିବେ ତ ଯିବ ଠାକୁରଙ୍କ ପାଖକୁ। ତାହେଲେ ଏବେ ଟିକେ ଖାଇଦେବା, ଖାଇଦେଇକି ଠାକୁରଙ୍କ ପାଖକୁ ଯିବା। ମାମା ପିଠା କରିସାରିଲାଣି, ଖାଇଦେଇକି ଯିବା। ଏବେ ହେଇଗଲା ପିଠା, ମୁଁ ଯାଉଛି ଖାଇବି। ମାନେ କାଲିଠାରୁ ହେଲାଣି ପିଠା, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଚିତଉ ପିଠାଟା ସାଙ୍ଗେ ସାଙ୍ଗେ ହେଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଗୋଟେ ଦିନ ରହିଗଲେ ଟିକେ ଟିକେ ଖଟା ଖଟା ଲାଗିବ ତ ଭଲ ଲାଗିବ। ଖାଇଦେବି। ମାମା କରିକି ଦବାରେ ବ୍ୟସ୍ତ, ମୁଁ ଖାଇବାରେ ବ୍ୟସ୍ତ। ରୋଷେଇ ହେଉଛି, ମୁଁ ଏବେ ଠାକୁରଙ୍କ ପାଖକୁ ଯାଉଛି ଟମାଟୋ ନେଇକି। ସମସ୍ତେ ନେଇକି ପଳେଇଛନ୍ତି ପରିବା ହେରିକା, ମାଛ ସବୁ ଯାଇଛି ହେରି। ମୁଁ ଖାଲି ଏବେ ଟମାଟୋ ନେଇକି ଯାଉଛି। ଯିବା ଠାକୁରଙ୍କ ପାଖେ, କେମିତି ରୋଷେଇ ହେଉଛି ଦେଖିବା। ମାନେ ମୁଁ ଆସିଲି ଠାକୁରଙ୍କ ପାଖକୁ, ଇଏ ମୋ ସହିତ ଆଇଲା। ନା ନା ଡୁଣ୍ଡୁ, ଟମାଟୋ ଦେଇଦେ। କେମିତି କେମିତି ଆଉ ଥରେ।
ମତେ ଟିକେ ଲଗେଇଦେ।
ମୋ ଏଇଠି ଏଇଠି
ହୁଁ।
ଦେଖ ତୋର। ଗାଣ୍ଡୁରୁ ଲଗେଇବୁ।
ଠାକୁର କେତେ ଭଲ ଲାଗୁଛନ୍ତି ନା?
ଲଗେଇବି ଟିକେ।
ଯା ଲଗେଇବୁ, ଯା ଲଗେଇବୁ, ଯା ଯା। ଦଉନୁ ପୁରା। ଏ ମାରିଦେ, ଶିରିଣୀ ମାରିଦେ। ଗଲା ଶିରିଣୀ ଗଲା।
ଏମିତି କାଇଁ କଲୁ? ସେଟା ଗାଧେଇଛି ଟି।
ଗାଧା ଶିରିଣୀ ଗଲା। ବୁଲେଇଲୁ ବୁଲେଇଲୁ, ଦେଖି ଦେଖି ମୁହଁଟା ଦେଖି। ପୁରା ବାବାଜୀ ଆଉ।
ନା, ସେ କହୁଛି ଆରେ ଭଲ ହେଇଛି, ଆରେ ଭଲ।
ଇଏ କଣ ହତ୍ୟା ଫତ୍ୟା କରିବ, କଟୁରୀ ଧରି ବୁଲୁଛି। ନା ନା, କର ନା ଗେଲ। ବନ୍ଦଲା।
ରୋଷେଇ ଚାଲିଛି।
ରୋଷେଇ ଚାଲିଛି ଏଠି।
ଏବେ ଦେଖ, ଏ ପିଲାଟା ଭାରି ଭୋକ ଲାଗୁଛି, ଭାରି ଭୋକ ଲାଗୁଛି।
ତ ଧରି ଫୋପାଡ଼ି ଦଉନୁ ଗାଡ଼ିଆରେ।
ଗାଡ଼ିଆଟା ନାହିଁ।
ଗାଡ଼ିଆ ନାହିଁ, ପଡ଼ିବୁ ପଡ଼ିବୁ ଗାଡ଼ିଆରେ ପଡ଼ି। ଆଉଥରେ ଆଉଥରେ।
ତମେ କାହିଁ ସେମିତି ହଉଛ? କ'ଣ ପାଇଁ ସେମିତି? ଭଗବାନ, କଣ ହେଇଛି ମୁହଁରେ? ଏଇ ସିଆଡ଼ୁ ରୋଷେଇ ହଉଛି, ସେପଟେ ଯିବ। କିଏ କହିଲା ଏମିତି ଲଗେଇବାକୁ? କିଏ କହିଲା ବା?
କାହାକୁ?
ହଁ, ଏମିତି ତମ ମୁଣ୍ଡରେ ସବୁ କିଏ ଲଗେଇଲା? ତୁ ତାର, ସେ ତୋର, ଦିଟା ଯାକ ଲଗେଇଛୁ ଟି?
ନା ଓ।
ଏ ମୁହାଁ ମାନେ ଭୋଗ ସରିଲା, ଏମାନେ ଖାଇବାକୁ ବସିପଡ଼ିଲେ, ମତେ କେହି ଡାକୁନାହାନ୍ତି। ହେ, ମୁଁ ଛୋଟ ପିଲାଟା ନା। ହଉ ହଉ।
ମୋର କେସ୍ କରିଦେଇଛି। ମାନେ ଏଇମାନେ ହେଉଛନ୍ତି ନିଷ୍ଠୁର, ୱାର୍ଡ଼ଟା ହେଉଛି ଏଇମାନଙ୍କ ପାଇଁ। ମାନେ ମୋତେ ନ ଡାକିକି ସମସ୍ତେ ଖାଇବାକୁ ବସୁଛନ୍ତି, ମାନେ ଲଙ୍କା ଲୁଣ ଲଗାଉଛନ୍ତି। ସମସ୍ତେ ବସି ପଡ଼ିନାହାନ୍ତି ଖାଇବା ପାଇଁ, କିନ୍ତୁ ମୁଁ ତରକାରୀ ଦେଉଛି, ଲୁଣ ଲଙ୍କା ଲଗାଉଛି।
ମିଛଟା କହୁଛି ଭାବୁଛି।
ସତ ସତ, ମୁଁ ଲୁଣ ଲଙ୍କା କିଏ ଦେଇଛି? ହଁ। ଏ ହେ, ହଉ ଚାଲ ଏବେ ଖାଇବା। ମାନେ ମୁଁ କୋଉଠି ମିଛ କହୁଥିଲି? ଦେଖ, ଏ ଦି ଜଣଙ୍କ ଖାଇବା ଅଧା, ମୋ ଭାତ ଥୁଆ ହେଇଛି, ମାନେ ଏପର୍ଯ୍ୟନ୍ତ ଡାଲମା ମିଳିନି। ମୁଁ ମିଛ କହୁଛି? ସତ କହିବା ପିଲାମାନେ ଏମାନେ।
ଖାଇବା ସାରିକି ଆଉ ଥରେ ଖାଇବାକୁ ଆଗେ ଏଇନା ବୋଧେ।
ଏ ଭାଇ।
ଖାଲି ମିଛ।
ସନ୍ଧ୍ୟା ହଉ ହଉ ଝିଅର ବର୍ଥଡ଼େ ଥିଲା, ତ ଯାଇଥିଲୁ ଆମେ, ଖାଲି କେକ୍ କଟିଂ ହେଲା। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓ। ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
କେମିତି କାଟୁଛୁ? ଦଉନୁ ହାତ।